କପ୍ତିପଦାରେ କୋଭିଡ ନିୟମ ଭାଙ୍ଗିଥିବା ପ୍ରଚାର ଅଭିଯୋଗକୁ ଖଣ୍ଡନ କଲେ ତହସିଲଦାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲଦାର ସମରଜିତ କର କିଛିଦିନ ହେବ ଲୋକଙ୍କ ଅଭିଯୋଗ କ୍ରମେ ସୋମବାର ସନ୍ଧ୍ୟା ସମୟରେ ବଜାରର ସ୍ଥିତି ପରୀକ୍ଷା ପାଇଁ ନିଜର କାର୍ଯ୍ୟରତ ଷ୍ଟାଫ୍ ସହକାରୀ ତହସିଲଦାରକୁ ସାଙ୍ଗରେ ନେଇ କପ୍ତିପଦା ବଜାର ଅଞ୍ଚଳ ପରିଦର୍ଶନ କରିଥିଲେ। ସହକାରୀ ତହସିଲଦାରକୁ ଛକରେ ଯାଞ୍ଚ କରିବା ପାଇଁ ଛାଡ଼ି ନିଜେ ବଜାରରେ ଏକ ଡ୍ରେସ୍ ଦୋକାନରେ ସଟର ଅଧା ଖୋଲା ଥିବାର ଦେଖି ଦୋକାନ ଭିତରେ ପଶିଥିଲେ। ତେବେ ଦୋକାନୀ ଦୋକାନରେ ନିଜେ ନଥିବା ବେଳେ ସେଲ୍ସମ୍ୟାନ୍ ପିଲା ତହସିଲଦାରକୁ ଚିହ୍ନି ନପାରି କ'ଣ ନେବେ ପଚାରିଥିଲେ ଏବଂ ଭିତରେ ଉପସ୍ଥିତ ଥିବା ଗ୍ରାହକଙ୍କୁ ଜିନିଷ ଦେଖାଉଥିଲେ। ସେହି ସମୟରେ କିଛି ଲୋକ ଦୋକାନ ଭିତରେ ତହସିଲଦାର ଜିନିଷ କିଣିବାକୁ ପଶିଛନ୍ତି ଭାବି ଦୋକାନ ସାମ୍ନାକୁ ଆସି ସଟର ଉଠାଇ ତହସିଲଦାରର ଦୋକାନରେ ଉପସ୍ଥିତ ଥିବାର ଭିଡ଼ିଓ ଫଟୋ ଉତ୍ତୋଳନ କରିବା ସହ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଉକ୍ତ ଭିଡ଼ିଓକୁ ଦେଇଥିଲେ। ତେବେ ଉକ୍ତ ସମୟରେ ସହକାରୀ ତହସିଲଦାରକୁ ଡକାଇ ତହସିଲଦାର ଦୋକାନୀକୁ ସରକାରଙ୍କ କୋଭିଡ ନିୟମ ଭାଙ୍ଗି ଦୋକାନ ଖୋଲିଥିବା ହେତୁ 500 ଟଙ୍କା ଜରିମାନା ଆଦାୟ ମଧ୍ୟ କରିଥିଲେ। ତେବେ ଗତ ସୋମବାର ରାତିରେ କିଛି ଗଣମାଧ୍ୟମ ଉକ୍ତ ଘଟଣାକୁ ତହସିଲଦାର ନିଜେ କୋଭିଡ ନିୟମ ଭାଙ୍ଗିଲେ ବୋଲି ପ୍ରସାରିତ କରିଥିଲେ। ଉକ୍ତ ଘଟଣାରେ ସୋମବାର ରାତ୍ରି ସମୟରେ ଏବଂ ଆଜି ମଙ୍ଗଳବାର ସନ୍ଧ୍ୟା ସମୟରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ କପ୍ତିପଦା ତହସିଲଦାର କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ତହସିଲଦାରକୁ ସୋସିଆଲ ମିଡିଆରେ ପ୍ରସାରଣ ହୋଇଥିବା ଘଟଣା ସମ୍ପର୍କରେ ପଚାରି ବୁଝିଥିଲୁ। କାର୍ଯ୍ୟରତ ତହସିଲଦାର ସମରଜିତ କର ସୋସିଆଲ ମିଡିଆରେ ପ୍ରସାରିତ ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ଦର୍ଶାଇ ତାଙ୍କର ପ୍ରତିକ୍ରିୟା।
ନାଁଟା?
ରାଜେଶ କୁମାର ରାଉଳ।
ସେ ଦୋକାନଟି କ'ଣ ଆପଣଙ୍କର?
ସେଟା ଆମ ବାପା ଦାଦାଙ୍କର ଦୋକାନ।
କ'ଣ ହେଇଛି ଆଜି, ଘଟଣା କ'ଣ ହେଇଛି କହିଲେ?
ଆଜି ତ ବାପା ଦାଦା ନଥିଲେ, ମୁଁ ବି ତ ସେତେବେଳେ ନଥିଲି। ମୁଁ ଯାଇକି ପହଞ୍ଚିଲା ବେଳକୁ ତହସିଲଦାର ଭିତରେ ଯାଇକି ଆଉ ଜିନିଷପତ୍ର ଖୋଲା କରେଇକି କହିଲେ, ତମ ନାଁରେ କମ୍ପ୍ଲେନ୍ ଆସୁଛି, ତମେ କ'ଣ ସଟର ପକେଇକି ମାନେ ବିକୁଛ ବୋଲି। ଆଉ ସେଇଥିପାଇଁ ସତ କି ମିଛ ସେ ତଦାରଖ କରିକି ସେଇଠି 500 ଟଙ୍କା ଫାଇନ୍ କରିକି ଯାଇଛନ୍ତି। ଆଉ ନେକ୍ସଟ ଟାଇମ୍ ନ ଖୋଲିବା ପାଇଁ ମନା କରିଛନ୍ତି।
ଯେଉଁ ବଜାର କମିଟି କହୁଛନ୍ତି ସାର୍ ଜିନିଷ କିଣିବା ପାଇଁ ଆସିଥିଲେ, କ'ଣ ଏହା ସତ୍ୟ?
ନାଇଁ, ମିଛ।
ପରିଚୟ ଦିଅନ୍ତୁ ସାର୍।
ତହସିଲଦାର, କପ୍ତିପଦା।
ସାର୍, ଗତକାଲି ଦୋକାନ ଖୋଲାକୁ ନେଇ ସାର୍ ଗୋଟେ ହେଇଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ତା ଉଦ୍ଦେଶ୍ୟରେ କ'ଣ କହିବେ?
ଆକ୍ଚୁଆଲି ଆମେ ବହୁତ ଦିନ ଧରି କପ୍ତିପଦାରେ ଗୋଟେ କମ୍ପ୍ଲେନ୍ ପାଇ ଆସୁଛୁ ସାଧାରଣ ଲୋକଙ୍କ ଠାରୁ ବି ଏବଂ ଅନ୍ୟ କିଛି ବିଜନେସମ୍ୟାନ ମାନଙ୍କ ଠାରୁ ବି ଯେ କିଛି ଦୋକାନୀ ସେମାନେ ବାହାରୁ ସଟର ବନ୍ଦ କରି ଭିତରେ ଜିନିଷ ବିକ୍ରି କରୁଛନ୍ତି ବୋଲି, କଷ୍ଟମରକୁ ଭିତରକୁ ନେଇ। ତ ଏଇ ଜିନିଷଟାର କେତେ ଦୂର ସତ୍ୟାସତ୍ୟ ଜାଣିବା ପାଇଁ କାଲି ମୁଁ ଆଉ ମୋର ଆଡିସନାଲ ତହସିଲଦାର ଆମେ ଦୁଇ ଜଣ ପ୍ଲାନିଂ କରିକିରି କିଛି ଦୋକାନ ଉପରେ ଚଢ଼ାଉ କରିବା ପାଇଁ ଯାଇଥିଲୁ। ଆଡିସନାଲ ତହସିଲଦାର ଛକ ଉପରେ ଠିଆ ହେଇଥିଲେ ଆଉ ମୁଁ ଗୋଟେ ଦୋକାନ ଭିତରକୁ ଯାଇଥିଲି। ଦୋକାନ ସେଟା ଗୋଟେ କପଡ଼ା ଦୋକାନ ଥିଲା। କପଡ଼ା ଦୋକାନ ବାହାରେ ତିନି ଚାରିଟା ପେୟାର ଚପଲ ଥୁଆ ହେଇଥିବାର ଦେଖିକିରି ମୁଁ ଡାଉଟରେ ସେ ଦୋକାନ ଭିତରକୁ ଯାଇଥିଲି। ଦୋକାନ ଭିତରକୁ ଗଲା ପରେ ସେମାନେ ସଟର ଟେକି ମୋତେ ଭିତରକୁ ଡାକି ନେଇଥିଲେ। ସେମାନେ ମୋତେ ଚିହ୍ନି ପାରିନଥିଲେ, ଭାବିଥିଲେ ଯେ ମୁଁ ଜଣେ କଷ୍ଟମର ବୋଲି ଏବଂ ସେମାନେ ମୋତେ ଜଣେ କଷ୍ଟମର ଭଳି ବି ବିହେଭ୍ କରିଥିଲେ। କିଛି ସମୟ ପରେ ସେମାନେ ଯେତେବେଳେ ମୁଁ ତାଙ୍କୁ ପଚାରିଲି ଓନର କୁଆଡ଼େ ଗଲେ ବୋଲି, ନାଇଁ, ଓନର ନାହାନ୍ତି, ସେ 5ଟା ବେଳେ ପଳେଇଛନ୍ତି, ଆମେ ଲାଗେ ସଟର ବନ୍ଦ କରି ବିକ୍ରି କରୁଛୁ। ତାପରେ ମୁଁ ତାଙ୍କୁ ମୋର ପରିଚୟ ଦେଇଥିଲି। ପରିଚୟ ଦେଲା ପରେ ସେମାନେ ନିଜର ଭୁଲ ସ୍ୱୀକାର କରିଥିଲେ। ଭୁଲ ସ୍ୱୀକାର କଲା ପରେ ମୁଁ ଆଡିସନାଲ ତହସିଲଦାରଙ୍କୁ ଫୋନ କରି ଡାକିଥିଲି ଯେ ଆପଣ ରିସିପ୍ଟ ବୁକ୍ ନେଇକି ଆସନ୍ତୁ, ଆମେ ଫାଇନ୍ କାଟିବା। ତ ମିନ୍ ଟାଇମ୍ ବଜାର କମିଟିର ଜଣେ ଦୁଇ ଜଣ ନିଜକୁ ବଜାର କମିଟିର ମେମ୍ବର ବୋଲି ପରିଚୟ ଦେଇ ଫାଇନ୍ କଟାକୁ ବିରୋଧ କରିଥିଲେ ଆଉ ଯେ ଅତ୍ୟଧିକ ଫାଇନ୍ କଟା ହେଉଛି, ବହୁତ ଫାଇନ୍ କଟା ହେଉଛି, ସବୁବେଳେ ଫାଇନ୍ କଟା ହେଉଛି। କିନ୍ତୁ ଆମେ ତ ସରକାରୀ ନିୟମ କାନୁନକୁ ମାନିବା କଥା। ତେଣୁକରି ମୁଁ କହିଲି, ନାଇଁ, ଫାଇନ୍ କଟାଯିବ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।